ତେବେ ରାଜ୍ୟରେ ପୁଣି 10,000 ଟପିଛି ସଂକ୍ରମିତଙ୍କ ସଂଖ୍ୟା। ଗତ 24 ଘଣ୍ଟାରେ ରାଜ୍ୟରେ 10,521 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ତେବେ ସଙ୍ଗରୋଧରୁ 5945 ଏବଂ ସ୍ଥାନୀୟ ସଂକ୍ରମିତ 4576 ରହିଛି। ତେବେ ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ ରହିଛି 1477 ସଂକ୍ରମିତ ଚିହ୍ନଟ ହୋଇଥିବା ବେଳେ ସୁନ୍ଦରଗଡ଼ରୁ 1186 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେହିପରି କ୍ରମାଗତ ଭାବରେ କଟକରୁ 963, କଳାହାଣ୍ଡିରୁ 571, ବରଗଡ଼ରୁ 543, ସମ୍ବଲପୁରରୁ 460, ନବରଙ୍ଗପୁରରୁ 404, ଅନୁଗୁଳରୁ 388, ଯାଜପୁରରୁ 373, ପୁରୀରୁ 319, ସେହିପରି ଭାବରେ ଝାରସୁଗୁଡ଼ାରୁ 314, ବଲାଙ୍ଗୀରରୁ 314, ନୂଆପଡ଼ାରୁ 304, ମୟୂରଭଞ୍ଜରୁ 288, ବୌଦ୍ଧରୁ 250 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ତେବେ ରାଜ୍ୟରେ ଦୈନିକ ସଂକ୍ରମଣକୁ ମିଶାଇ ମୋଟ ସଂକ୍ରମିତଙ୍କ ସଂଖ୍ୟା 5,00,162 ହୋଇଛନ୍ତି। ତେବେ ସୁସ୍ଥ ହୋଇଛନ୍ତି ଏମାନଙ୍କ ମଧ୍ୟରୁ 4,16,403 ଜଣ। କରୋନା ସଂକ୍ରମିତ ହୋଇ ଚିକିତ୍ସିତ ହେଉଛନ୍ତି 81,085 ଜଣ। ସେହିଭଳି ଭାବରେ ଗତ 24 ଘଣ୍ଟାରେ 17 ଜଣଙ୍କର ଜୀବନ ନେଇଛି କରୋନା ମହାମାରୀ। ତେବେ ଗତକାଲି 48,314 ନମୁନା ପରୀକ୍ଷା କରାଯାଇଛି।